ଭାରତର ଚନ୍ଦ୍ରଯାନ-୩ ମିଶନ ପୃଥିବୀକୁ ଚନ୍ଦ୍ର ପର୍ଯ୍ୟନ୍ତ ଏକ ଦୀର୍ଘ ଯାତ୍ରା ଆରମ୍ଭ କରିଛି। ଏହାର ସଫଳ ଲଞ୍ଚିଂ ପାଇଁ ସବୁଠାରେ ବେଶ୍ ପ୍ରଶଂସିତ ହେଉଛି। କେବଳ ଇସ୍ରୋ ନୁହେଁ, ଦେଶର ଅନେକ ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ଏହି ମିଶନକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି କମ୍ପାନୀଗୁଡ଼ିକ ମଧ୍ୟରୁ ଏକ ପୁରାତନ ବ୍ୟବସାୟ ଟାଟା ଗ୍ରୁପ୍ କମ୍ପାନୀ ଅନ୍ୟତମ ଅଟେ। ଚନ୍ଦ୍ରଯାନ-୩କୁ ମହାକାଶକୁ ନେଇଥିବା ରକେଟର ଉତ୍କ୍ଷେପଣ ପାଇଁ ବ୍ୟବହୃତ ହେଉଥିବା କ୍ରେନ୍ ଟାଟା କାରଖାନାରେ ତିଆରି ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଟାଟା ଷ୍ଟିଲ୍ ଦ୍ୱାରା ନିର୍ମିତ କ୍ରେନ୍ ଚନ୍ଦ୍ରଯାନ-୩ର ସଫଳ ଉନ୍ମୋଚନ ପାଇଁ ଇସ୍ରୋକୁ ଅଭିନନ୍ଦନ ଜଣାଇ କହିଛି ଯେ ଏହା ଆମ ପାଇଁ ଗର୍ବର ବିଷୟ। ଟାଟା ଷ୍ଟିଲ୍ ଦ୍ୱାରା ନିର୍ମିତ କ୍ରେନ୍ ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରର ଲଞ୍ଚ ଯାନ LVM3M4କୁ ଏକତ୍ର କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ ବୁଧବାରକୁ କମ୍ପାନୀ ତରଫରୁ ଏହି ସୂଚନାଟି ମିଳିଥିଲା। ଚନ୍ଦ୍ରଯାନ କ୍ରେନ୍ର ନିର୍ମାଣ ଜାମସେଦପୁର ସ୍ଥିତ ଟାଟା ଗ୍ରୋଥ ସପ୍ରେ କରାଯାଇଥିଲା। ତେବେ ଟାଟା ଷ୍ଟିଲ୍ର ଜାମସେଦପୁର କାରଖାନାରେ ନିର୍ମିତ ଅତ୍ୟାଧୁନିକ କ୍ରେନ୍ ହେଉଛି ଏହି ମିଶନର ସଫଳତା ପାଇଁ ଇଲେକ୍ଟ୍ରିକ୍ ଓଭରହେଡ୍ ଟ୍ରାଭେଲିଂ କ୍ରେନ୍ ଥିଲା। କ୍ରେନ୍ର ପ୍ରସ୍ତୁତି ପରେ ଚନ୍ଦ୍ରଯାନ-୩ ଆରମ୍ଭ ହେବା ପୂର୍ବରୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରେ ସ୍ଥାପନ କରାଯାଇଥିଲା। Bureau report, Odisha Bhaskar.